ରାଜନୀତିର ପଟଭୂମି ଉପରେ କୂଟନୀତିର କଥା ଆସିଲେ ଖାଇବା ଓ ଖୋଇବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଯାଏ, କାରଣ ସୁଆଦ ହିଁ ସମ୍ପର୍କକୁ ମଜବୁତ କରିଦିଏ। ଦିଲ୍ଲୀ ଗସ୍ତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ମାନାର୍ଥେ ରାଷ୍ଟ୍ରପତି ଭବନରେ ମଧ୍ୟ ସେମିତି କିଛି ସୁଆଦିଆ ଭୋଜନର ବ୍ୟବସ୍ଥା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ଭିତରେ ରହିଥିଲା ଭାରତୀୟ ସଂସ୍କୃତିର ଛଟା ସହ ଋତୁକାଳୀନ ସ୍ୱାଦର ମହକ। ରାତ୍ରି ଭୋଜନ ମେନୁରେ ଉତ୍ତର ଏବଂ ଦକ୍ଷିଣ ସ୍ୱତନ୍ତ୍ର ଖାଦ୍ୟ ଅନ୍ତର୍ଭୁକ୍ତ ଥିଲା। ସୁପରେ ମୁରୁଙ୍ଗିଲାଇ ଚାରୁ ଥିଲା ପ୍ରମୁଖ ଆକର୍ଷଣ। ସଜନା ପତ୍ର ଏବଂ ମୁଗ ଡାଲିରେ ତିଆରି ଏକ ହାଲୁକା ପୁଷ୍ଟିକର ସୁପ୍, କଶ୍ମୀର ଅଖରୋଟ ଗୁଚି ଦୁନ୍ ଚଟନି ଏବଂ ଆଚାରୀ ବାଇଗଣ ସହ ହଳଦିଆ ଡାଲି ତଡ଼କା ପରି ଖାଦ୍ୟ ପରିବେଷଣ କରାଯାଇଥିଲା। ରୁଷିଆ ପ୍ରତିନିଧିମଣ୍ଡଳଙ୍କ ସମ୍ମାନାର୍ଥେ ଆୟୋଜିତ ଏହି ଭୋଜିରେ ବିଭିନ୍ନ ଅଞ୍ଚଳର ପାରମ୍ପରିକ ଖାଦ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଡିନର ମେନ୍ କୋର୍ସରେ ରହିଥିଲା ଶୀତ ରାତିକୁ ସୁହାଇଲା ଭଳି ଖାଇବା। ପାଳଙ୍ଗ ମେଥି ମଟର ଶାଗ ତରକାରୀ ସହ ଜାଫ୍ରାନୀ ପନିର ରୋଲ, ତନ୍ଦୁରୀ ଷ୍ଟଫ୍ ଆଳୁ ସହ ଆଚାରୀ ବୈଙ୍ଗନ୍। ସେହିପରି ଚାରି ପ୍ରକାର ରୁଟି ମଧ୍ୟ ମେନ୍ କୋର୍ସରେ ପୁଟିନଙ୍କୁ ପରସା ଯାଇଥିଲା, ଯାହାର ନାଁ ହେଉଛି ମିସ୍ମି ରୋଟି, ସତନାଜ ରୋଟି, ମଗଜ ନାନ୍ ଓ ଲଚ୍ଛା ପରଠା। ପାଟି ମିଠା କରିବାକୁ ରହିଥିଲା ବଙ୍ଗାଳୀ ମିଠା ଗୁଡ଼ ସନ୍ଦେଶ ଏବଂ ଦକ୍ଷିଣ ଭାରତୀୟ ଖାଦ୍ୟ ମୁରୁକୁ। କଳାଚଣା ସିକମପୁରୀ କବାବ ଏବଂ ଚଟଣି ସହିତ ପନିପରିବା ଝୋଲ ମୋମୋ, ମିଠା ଆଳୁ ପାପଡ଼ି ଚାଟ୍ ମଧ୍ୟ ଟେବୁଲରେ ଥିଲା। ବାଦାମ ହାଲୁଆ ଏବଂ କେଫ୍ରନ୍ ପିସ୍ତା କୁଲଫିର ତାଙ୍କ ପାଇଁ ବିକଳ୍ପ ରହିଥିଲା। ଏସବୁ ଖାଦ୍ୟ ବ୍ୟତୀତ ଗୋଙ୍ଗୁରା ଆଚାର, ଆମ୍ବ ଚଟଣି, କଦଳୀ ଭଜା ସହ ଡାଳିମ୍ବ ଏବଂ କମଳା ଜୁସ୍ରେ ଆପ୍ୟାୟିତ ହୋଇଥିଲେ ରୁଷ ରାଷ୍ଟ୍ରପତି। ଏହି ନୈଶ୍ୟ ଭୋଜି ସମୟରେ ନୌସେନା ବ୍ୟାଣ୍ଡ ଏବଂ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ବାଜିଥିଲା। ନୌସେନା ବ୍ୟାଣ୍ଡ ଶାହରୁଖ ଖାନଙ୍କ ଫିଲ୍ମ ଫିର୍ ଭି ଦିଲ୍ ହେ ହିନ୍ଦୁସ୍ତାନୀର ଏକ ଗୀତ ସହିତ ଏକ ରୁଷୀୟ ଲୋକଧ୍ୱନି ପରିବେଷଣ କରିଥିଲା। ରାତି ଭୋଜନର ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସହ ମଜା ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha reporter.